ଏକ ବଡ଼ ଧରଣର ପେଟ୍ରୋଲ୍ ପମ୍ପ ଡକାୟତି ଯୋଜନା ପଣ୍ଡ କରିବାରେ ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା। ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ ଦେଇଥିବା ସୂଚନା ଅନୁସାରେ, ଗତ ରାତିରେ ପେଟ୍ରୋଲିଂ ସମୟରେ ବଲାଙ୍ଗୀର ରେଲୱେ ଷ୍ଟେସନ ରୋଡ ଅଞ୍ଚଳରେ କିଛି ଡକାୟତ ଏକତ୍ରିତ ହୋଇ ଡକାୟତି ଯୋଜନା କରୁଥିବା ବଲାଙ୍ଗୀର ଟାଉନ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ତୁରନ୍ତ ସ୍ପେଶାଲ ଟିମ୍ ଗଠନ କରାଯାଇ ଚଢ଼ଉ କରାଯାଇଥିଲା। ଏହି ଚଢ଼ଉରେ ୫ ଜଣ ଡକାୟତଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ ଲୁହା ରଡ୍, ଛୁରୀ ଆଦି ମାରଣାସ୍ତ୍ର ଜବତ କରାଯାଇଥିବା ଏସ୍ଡିପିଓ ଶ୍ରୀ ବାଗ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ସୁବର୍ଣ୍ଣପୁରର ଝୁପୁଡ଼ିପଡ଼ା ଏବଂ ବଲାଙ୍ଗୀର ସହରର ରାଜା ଓରଫ ବିଶ୍ୱଜିତ ମହାନନ୍ଦ, ଜଗନ ଓରଫ ସିଦ୍ଧାନ୍ତ ଖୁରା, ବିକାଶ କୁମାର ସାହୁ, ସାଗର ଖେଟୁଆଲ ଏବଂ ସୀତମ ଓରଫ ରବୀନ୍ଦ୍ର ପ୍ରସାଦ ସୁରୁଜାଲ। ତେବେ ରାଜା ଓରଫ ବିଶ୍ୱଜିତ ମହାନନ୍ଦ ବିଗତ ସମୟରେ ଏକ ଚେନ୍ ଛିନତାଇ ଘଟଣାର ଅଭିଯୁକ୍ତ ହୋଇଥିବା ବେଳେ ତାକୁ ବଲାଙ୍ଗୀର ପୋଲିସ ଖୋଜୁଥିଲା। ଏପରିକି 2019 ମସିହାରେ ଚାରି ପାଞ୍ଚଟି ଚେନ୍ ଛିନତାଇ ଘଟଣାରେ ରାଜା ସାମିଲ ଥିବା ବେଳେ ବଲାଙ୍ଗୀର ପୋଲିସ ହାତରେ ଗିରଫ ହୋଇଥିଲା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ।
ଦେଖନ୍ତୁ, ଗତ ରାତିରେ ଆମର ଯେଉଁ ପେଟ୍ରୋଲିଂ ଟିମ୍ ପେଟ୍ରୋଲିଂ କରିବା ସମୟରେ ଟାଉନ୍ ଏରିଆରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଆମର ରେଲୱେ ଷ୍ଟେସନ ଏରିଆରେ ଆମର କିଛି ଡକାୟତ ଅଛନ୍ତି, ଯେଉଁମାନେ ଡକାୟତି ଯୋଜନା କରୁଛନ୍ତି। ସେଇଥିରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ଫର୍ମେସନ୍ ହେଇକିରି ଯାଇଥିଲେ ଏବଂ ୫ ଜଣ ଡକାୟତ ଯେଉଁମାନେ ଅଛନ୍ତି, ତାଙ୍କୁ ସେମାନେ ରାଉଣ୍ଡ ଅପ୍ କରିଥିଲେ ଏବଂ ତାଙ୍କ ପାଖରୁ ଆମର ଲୁହା ଛଡ଼, ସେ ଯେଉଁ ଆମର ହାତରେ ଯେଉଁ ମାରିବା, ଯେଉଁ ଲଗେଇକିରି ମାରନ୍ତି ସେଇଟା, ଛୁରୀ ଏବଂ
ଗୋଟେ ଟର୍ଚ୍ଚ, ଦୁଇଟା ରଡ୍।
ଏଗୁଡ଼ାକ ସବୁ, ଟର୍ଚ୍ଚ, ରଡ୍ ଏଗୁଡ଼ାକ ସବୁ ସିଜ୍ କରିଥିଲେ। ଏବଂ ସେ ଯେଉଁ ୫ ଜଣ ଡକାୟତ ଧରା ପଡ଼ିଛନ୍ତି, ସେଥିରେ ହେଲେ ରାଜା ଏଲିଆସ୍ ବିଶ୍ୱଜିତ ମହାନନ୍ଦ, ଜଗନ ଏଲିଆସ୍ ସିଦ୍ଧାନ୍ତ ଖୁରା, ବିକାଶ କୁମାର ସାହୁ, ସାଗର ଠେଟୁଆଲ ଏବଂ ଶ୍ରୀତମ ଏଲିଆସ୍ ରବୀନ୍ଦ୍ର ପ୍ରସାଦ ସୁରୁଜାଲ। ଏମାନେ ସମସ୍ତେ ହେଲେ ଆମର ସୋନପୁର ଝୁମ୍ପୁଡ଼ିପଡ଼ାର, ତାଲପାଲିପଡ଼ାର ଅଛନ୍ତି। ଏବଂ ଏଇ ଯେଉଁ ରାଜା ଏଲିଆସ୍ ବିଶ୍ୱଜିତ ମହାନନ୍ଦ, ଇଏ ପୂର୍ବରୁ ଆମର ଯେଉଁ ଏବେ ରିସେଣ୍ଟଲି ଗୋଟେ ଚେନ୍ ସ୍ନାଚିଂ ହେଇଥିଲା, ସେଇଥିରେ ମଧ୍ୟ ସେ ଇନଭଲ୍ଭ ଅଛି। କେସ୍ ତାର ଆମର ସିସିଟିଭି ଫୁଟେଜରେ ବି ସେଟା ଆସିଥିଲା ଏବଂ ତାକୁ ଖୋଜୁଥିଲୁ ବି ଆମେ, କିନ୍ତୁ ପାଇପାରିନଥିଲେ। ଏବଂ ସେଥିରେ ଏସ୍ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସେଟା ଗୋଟେ ବି ସେ ଯେଉଁ କେସ୍ଟା ଅଛି ହେଇଥିଲା, ତାକୁ ସିରିୟସଲି ନେଇକରି ତାକୁ ଧରିବା ପାଇଁ ବି ଆମର ଟିମ୍ ଫର୍ମେସନ୍ ହେଇଥିଲା, କିନ୍ତୁ ଧରା ହେଇନଥିଲା, ଯାହା ଧରା ପଡ଼ିଛି। ଏବଂ ସିଏ ଆପଣମାନଙ୍କର ମନେ ଥିବ, 2019ରେ ଯେଉଁ କଣ୍ଟିନ୍ୟୁଅସ୍ ଚାରିଟା କି ପାଞ୍ଚଟା ଖଣ୍ଡେ ଚେନ୍ ସ୍ନାଚିଂ ହେଇଥିଲା, ଯେଥିରେ ଗୋଟେ ଲେଡ଼ିଜ୍ଟା ବି ପଡ଼ିଯାଇଥିଲେ ଏବଂ ସେଇ ଲୋକକୁ ଧରା ହେଇଥିଲା ଆମର ଯେଉଁ ଓମେନ୍ସ କଲେଜ ଆଉ ତାର ଆମର ଲ ଆମର କଲେଜ ଛକ ଭିତରେ ଯେଉଁ ରାସ୍ତା ଅଛି, ହମ୍ପସ ପଡ଼ିଯାଇଥିଲା, ଫେରା ହେଇଥିଲା, ଧରା ହେଇଥିଲା ଏବଂ ରିକଭରି ବି ଦେଇଥିଲା। କିନ୍ତୁ ଏଥିରେ ଯେଉଁଟା ଇଏ ହେଇଛି, ତାର ଆଉ ଗୋଟେ ଯେଉଁ କୋ ଏକ୍ୟୁଜ୍ ଅଛି, ସେ ଫେରାର ଅଛି। ବର୍ତ୍ତମାନ ଏଇ ୫ ଜଣ ଯେଉଁକୁ ଧରା ହେଇଛି ଏବଂ ସେଥିରେ ସେମାନେ ଯେଉଁ ଡକାୟତି କରିବା ଯୋଜନା ଯେଉଁ କରୁଥିଲେ, ସେଥିରେ ଆରେଷ୍ଟ କରାହେଇଛି ଏବଂ ବର୍ତ୍ତମାନ ସେମାନେ ଫରୱାର୍ଡ଼ ହେବେ।
ସେମାନେ କୋଉ ଜାଗାରେ ସ୍ପେସିଫିକ୍ ଡକାୟତି କରିବା ପାଇଁ?
ଦେଖନ୍ତୁ, ସେମାନଙ୍କର ରେଲୱେ ଷ୍ଟେସନ ଏରିଆରେ ସେମାନେ ସେ ଯେଉଁ ଥିଲେ ସେଇଠି।
ପେଟ୍ରୋଲ ପମ୍ପ ପାଖରେ ସେମାନେ ଥିଲେ, ପେଟ୍ରୋଲ
ଏବେ ଯେଉଁ ଆମର ପେଟ୍ରୋଲ୍ ପମ୍ପ ଗୁଡ଼ାକ ଯେଉଁ ଏବେ ଆମର ଯେଉଁ ସମ୍ବଲପୁରରେ ଏବଂ ଆମର ବରଗଡ଼ ସୋହେଲାରେ ବିଭିନ୍ନ ପେଟ୍ରୋଲ୍ ପମ୍ପ ଡକାୟତି ଗୋଟେ ଛଅ ସାତଟା ଖଣ୍ଡେ ହେଇଛି। ଆମେ ଭାବୁଥିଲୁ ସେଇଟା ସସ୍ପେକ୍ଟ କରୁଥିଲୁ। ଏମାନେ ବି ସେଇ ପେଟ୍ରୋଲ୍ ପମ୍ପ, କୌଣସି ପେଟ୍ରୋଲ୍ ପମ୍ପକୁ ଡକାୟତି କରିବା ପାଇଁ ଯୋଜନା କରୁଥିଲେ।
କୋଉ ଗାଡ଼ିରେ ଥିଲେ, କେମିତି ଭାବେ ଯୋଜନା ଥିଲା?
ଏମାନଙ୍କର ଯେଉଁ ମୋଟରସାଇକେଲ ଗୁଡ଼ାକ ଅଛି, ଏମାନେ ଯୋଜନା କରୁଥିଲେ ମାନେ ଯାଇକରି ଡରେଇକି ଧମକେଇକି ଯେମିତି ଡକାୟତି କରନ୍ତି, ମାନେ ଯେଉଁ ନିଶା ମାନେ ନିଶାଟିଆ ସମୟରେ ଯେଉଁ ଯାଇକରି ପେଟ୍ରୋଲ ପମ୍ପର ମାଲିକ ଯେଉଁ ଅଛନ୍ତି, ଏମ୍ପ୍ଲୟି ମାନଙ୍କୁ ଧମକେଇକି ଟଙ୍କା।
ବନ୍ଧୁକ ଧରିଥିଲେ କି? ବନ୍ଧୁକ ବ୍ୟବହାର?
ନାଇଁ, କିଛି ବନ୍ଧୁକ ମିଳିନି। ଆମର ଆର୍ମସ ତ କିଛି ମିଳିନାହିଁ, କିନ୍ତୁ ଅନ୍ୟ ଯେଉଁ ହାତ ହତିଆର ଗୁଡ଼ାକ ମିଳିଛି। Thank you.